उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकान्त, उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदयाम्बुधे। उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि, नित्य नैवेद्य सन्तुष्ट भक्ताभीष्ट वरप्रद।
कदाचित् कालिन्दी तटविपिन सङ्गीतकरवो।
ବସ୍ତ୍ର ଶୃଙ୍ଗାର ପ୍ରଭୁ ପତିତପାବନ ଦେବଙ୍କର ମହାଭାଗ ପୂଜାପଣ୍ଡା ସେବକ ତାଙ୍କର ଆରମ୍ଭ କଲେ। ସ୍ନାନ ବଢ଼ିଲା। ସ୍ନାନ ପରେ ଆଜି ପ୍ରଭୁଙ୍କର ଦେଖୁଛନ୍ତି ଆପଣ ସୁନ୍ଦର ଭାବରେ ଗୋଟିଏ ଲୁଗା, ଯେଉଁ ଲୁଗା କୁହାଯାଏ ପ୍ରଭୁଙ୍କର ଏ ବସ୍ତ୍ର, ଏ ବସ୍ତ୍ର ହେଉଛି ପ୍ରତିଦିନ ନୂଆ ଲୁଗା ପ୍ରଭୁ ପିନ୍ଧିବେ। ସେବକମାନେ ତାଙ୍କର କରିଥାନ୍ତି, ତାଙ୍କ ସେବକ ରହିଛନ୍ତି ବାଟମଙ୍ଗଳାଙ୍କର ସେବକ, ପୂଜକ ମହାଭାଗ ପୂଜା କରନ୍ତି ଦୈନନ୍ଦିନ। ତେଣୁ ପ୍ରଭୁଙ୍କର ଆଜି ଦିନଟି ହେଉଛି କ'ଣ ନା ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମାର ପୁଷ୍ୟାଭିଷେକ ବେଶ, ରୋଷ ଘରୁ ପଟୁଆରରେ ଘଣ୍ଟ ଛତା କାହାଳି ବାଜିକି ଯାତ୍ରାଙ୍ଗୀ ଭୋଗ ଶ୍ରୀଶ୍ୟାମକୁ ଅଣାଯାଏ। ଦକ୍ଷିଣ ଘରୁ ଶ୍ରୀ ରଘୁନାଥଙ୍କୁ ଭିତର ସିଂହାସନକୁ ବିଜେ ପୂର୍ବକ ବିଗ୍ରହଙ୍କ ଠାରୁ ଆଜ୍ଞାମାଳ ପାଇକି ପାଲିଙ୍କିରେ ବାହାର ଅଭିଷେକ ପାଇଁ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରିଥାନ୍ତି। ସେଠାରେ ମଧ୍ୟ ଭଦ୍ରାସନ, କାଷ୍ଠ ନିର୍ମିତ ଆସନକୁ ଆମେ ଭଦ୍ରାସନ କହୁ। ତେଣୁ ସେ ଭଦ୍ରାସନରେ ବିଜେ କରନ୍ତି। ମହାସ୍ନାନ ବଢ଼େ, ଭୋଗ ନୈବେଦ୍ୟ ବନ୍ଦାପନା ହେବା ପରେ ରଘୁନାଥ ଦେବ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରନ୍ତି। ଏଥିସହିତ ପୁଷ୍ୟାଭିଷେକ ଉତ୍ସବ ସମାପ୍ତ ହୋଇଥାଏ। ତେଣୁ ଉତ୍ସବର ଆଜିର ଦିନର ଆଜିର ଦର୍ଶନର ଅନେକ ମାହାତ୍ମ୍ୟ ରହିଥାଏ। ପୁଷ୍ୟାଭିଷେକ ଦିନ ଆଜିର ଦିନରେ ପୂର୍ଣ୍ଣମୀ ଦିନରେ ଯିଏ ଦର୍ଶନ କରନ୍ତି, ଦର୍ଶନାର୍ଥୀ ଭକ୍ତ ସମସ୍ତ ପାପରୁ ବିମୁକ୍ତ ହୋଇକି ବୈକୁଣ୍ଠରେ ବିଷ୍ଣୁଲୋକ ପ୍ରାପ୍ତି ହୁଅନ୍ତି। ଏ କଥା ମଧ୍ୟ ନୀଳାଦ୍ରି ମହୋଦୟ ସ୍କନ୍ଦ ପୁରାଣ ମାନଙ୍କରେ ମଧ୍ୟ ବର୍ଣ୍ଣନା ବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ। ତେଣୁ ଅନେକ ଭକ୍ତ ଆଜି ଦେଖନ୍ତୁ ଆସିଛନ୍ତି, ଜାଣିଛନ୍ତି ଆଜି ପୌଷ ପୂର୍ଣ୍ଣିମା। ଏ ପୌଷ ପୂର୍ଣ୍ଣିମାର ଲୋକଭାଷାରେ କୁହାଯାଏ ପୁଷୁ ପୂର୍ଣ୍ଣେଇ। ଏ ପୁଷୁ ପୂର୍ଣ୍ଣେଇ ପୌଷ ମାସ, ପୁଣି ଆଜି ହେଉଛି ମାଘ ବ୍ରତ ଆରମ୍ଭ। ମାଘ ମାସ ଆସିବ, ପୌଷ ସରିଗଲା ପରେ ମାଘ ଆଗମନ କରନ୍ତି। ତେଣୁ ମାଘ ଗୋଟିଏ ବ୍ରତ କୁହାଯାଏ। ମାଘ ମାସରେ ଗୋଟିଏ ଯେମିତି କାର୍ତ୍ତିକ ବ୍ରତ, ସେମିତି ମାଘ ବ୍ରତ। ମାଘ ବ୍ରତକୁ ସମସ୍ତେ ପାଳନ କରନ୍ତି। ତାର ନିୟମ ଅଛି, ତାର ବିଧି ଅଛି, ତାର ବିଧାନ ଅଛି। ତେଣୁ ଆଜି ହେଉଛି ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ନୀତି କିଭଳି ଭାବରେ ହୁଏ ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଯତ୍କିଞ୍ଚିତ ଆମେ ଜାଣିଲେ। ପ୍ରଭୁଙ୍କର ମହାସ୍ନାନ ହେବ, ପ୍ରଭୁଙ୍କର ଯାତ୍ରାଙ୍ଗୀ ଭୋଗ ହେବ, ପ୍ରଭୁ ତାଙ୍କର ଘୃତ୍ୟ ଏବଂ ଜଳ ମିଶ୍ରିତ ସ୍ନାନ କରିବେ। ପ୍ରତ୍ୟେକ ସେବକଙ୍କର ସେବା ମଧ୍ୟ ରହିଛି। ପୁଣି ଆଜି ଯେଉଁ କୁହାଯାଏ ଲକ୍ଷ୍ମଣ ସ୍ୱରୂପରେ ଏକାକ ସେବକ ଭିତରଚ ମହାପାତ୍ର ସିଂହାସନ ଉପରେ ଲକ୍ଷ୍ମଣ ସ୍ୱରୂପରେ ଦଣ୍ଡଛତ୍ର ଧରିବେ। ଭଣ୍ଡାର ମେକାପ ହନୁମାନ ସ୍ୱରୂପରେ ଦଣ୍ଡଛତ୍ର ମୂଳକୁ ଧରିବେ। କାରଣ ଏ ତ୍ରେତୟା ଯୁଗର ସମସ୍ତ ଲୀଳା ଆମେ ଦେଖୁଛେ। ପୁଷ୍ୟାଭିଷେକ ଏ ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମଙ୍କର ଯୁଗକୁ ନେଇ ରାମ ଯୁଗ କୁହାଯାଏ।
ଆମିଷ ତ ସ୍ପର୍ଶ ନିଷେଧ, ଭକ୍ଷଣ ଦୂରେ ଥାଉ। ଆଉ ଦିନ 3:45 ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ଯେଉଁମାନେ ପାଣି କଖାରୁ ବଡ଼ି ଆଜି କିଛି କରିବାକୁ ଚାହୁଁଥିବେ, ଆଜି ତାକୁ ଟିକେ ଦୂରେଇ ରହନ୍ତୁ। ଏମିତି ବି ପାଣି କଖାରୁ ଖାଇବାକୁ ପିଲା, କଖାରୁ ତ ଖାଇବାକୁ ପିଲା ନୁହଁ, ପାଣି କଖାରୁ ଯିଏ ଜଳସିକ୍ତ ଫଳ। କେଡ଼େ ବଡ଼ ମାଳ ଦେଖୁଛନ୍ତି, ଇଏ ଲାଗି ମାଳ ଏଠି ଧରିଛନ୍ତି ଦେଖନ୍ତୁ। ଆଜି ପୂର୍ଣ୍ଣମୀର ଏକଦିଷ୍ଟ ପାର୍ବଣ ଏବଂ ପ୍ରତିପଦର ପାର୍ବଣ ଶ୍ରାଦ୍ଧ। ତେବେ ଆସନ୍ତୁ କ'ଣ ରହିଛି ଆଜି ଜାଣିବା। ଶୁଭବେଳା ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି, ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 15 ମିନିଟ୍ ମଧ୍ୟରେ ରହିଥିଲା ଶୁଭବେଳା। ଆଉ ପୁନଃ ଆପଣମାନେ ପାଇବେ ଶୁଭବେଳା 8ଟା ବାଜି 4 ମିନିଟ୍ ଠାରୁ 10ଟା ବାଜି 28 ମିନିଟ୍ ମଧ୍ୟରେ, ବହୁତ ଭଲ ଅଛି। ତାପରେ ପୁଣି ଶୁଭବେଳା ପାଇବେ ଦିନ 12ଟା ବାଜି 52 ମିନିଟ୍ ଠାରୁ 4ଟା ବାଜି 4 ମିନିଟ୍ ମଧ୍ୟରେ, ବହୁତ ବଢ଼ିଆ। ପୁଣି 4ଟା ବାଜି 48 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ଆଉ ପୁଣି ରାତି 12ଟା ବାଜି 33 ମିନିଟ୍ ଠାରୁ 2ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଅଛି। ଆଚ୍ଛା, ଆଜି ମାହେନ୍ଦ୍ର ବେଳା ରହିଛି, ଅଛି ଅଛି ଅଛି, ରାତି 2ଟା ବାଜି 9 ମିନିଟ୍ ଠାରୁ 2ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି। ତେବେ ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା।
ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ରାଶିଫଳ। ହଁ, ବଢ଼ିଆ ଅଛି। ଆଉ ଆଜିର ରାଶିଫଳ, ପ୍ରଥମ ରାଶି, ରାଶିଚକ୍ର 12ଟି ଯାକ ରାଶିଙ୍କ ମଧ୍ୟରୁ ଯେଉଁ ରାଶି ପ୍ରଥମ ରାଶି, ଆଜି ଉଚ୍ଚ ଆଶା ପୋଷଣ କରିବେ। ବଢ଼ିଆ କଥା। ବଡ଼ ହେବା ପାଇଁ ଯେବେ ଅଛି ଆଶା, ଦୃଢ଼ କର ତୁମ ନିଜ ମାତୃଭାଷା। ତେଣୁ ଆଜି ଉଚ୍ଚ ଆଶା ପୋଷଣ କରିବେ। ଆଉ ବୃଷ ରାଶି, ଲାଗିବ ମୁଁ ଆଜି ପରାଧୀନରେ ରହିଛି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର। ମିଥୁନ ରାଶି ଆଜି ଲକ୍ଷ୍ମୀ ଚନ୍ଦ୍ର ଭାଇ ଭଉଣୀଙ୍କର ଆଶୀର୍ବାଦ ପାଇବେ। କର୍କଟ ରାଶି ଆଜି ବ୍ୟୟ ଯୋଗର ସମ୍ଭାବନା ରହିଛି। ସିଂହ ରାଶି ଉତ୍ସାହିତ ରହିବେ, ବଢ଼ିଆ କଥା। ମେଷ ଆଉ ସିଂହ ଏ ଦୁଇ ଜଣକୁ, ବୃଷ ରାଶି ପରାଧୀନ ନାଇଁ କି? ଆଚ୍ଛା, ମେଷ ଉଚ୍ଚ ଆଶା, ସିଂହ ରାଶି ଉତ୍ସାହିତ। ଆଉ ଭଲ। ତା ଗୋଟେ କଥା ହେଉଛି କ'ଣ କି, ବର୍ତ୍ତମାନ କୁହୁଡ଼ିଆ ସକାଳ, ବୁଝୁଛନ୍ତି ତ? ମେଷକୁ ଦେଖା ନ ଯିବାକୁ, ସିଂହକୁ ଶିକାର ନ ମିଳିବାକୁ, ତେଣୁ ସିଏ ଉଚ୍ଚ ଆଶା ପୋଷଣ କରିବ, ଇଏ ଉତ୍ସାହିତ ରହିବ। ମୁଁ ଦୌଡ଼ିକିରି କେମିତି ବାଟ ଖୋଜି ପଳେଇବି। କନ୍ୟା ରାଶି ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ସର୍ବମହୌଷଧି। ତୁଳା ରାଶି ଆଜି ନୀରବ ଭାବ ଅବଲମ୍ବନ କରିବେ। ଇଏ ବି ଗୋଟେ ପ୍ରକାର ଠିକ, ବଢ଼ିଆ ଅଛି। ଆଚ୍ଛା, ବିଛା ରାଶି ଦେହ ପୀଡ଼ାର ଯୋଗ ଅଛି। ଧନୁ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ମକର ରାଶି ରୋଧ ପ୍ରତିରୋଧର ଶିକାର ହେଇପାରନ୍ତି। କୁମ୍ଭ ରାଶି ଆଜି ଲାଗି ପରାଜୟ ସ୍ୱୀକାର କରିବା ପାଇଁ ବାଧ୍ୟ ହେବେ, ପରାଜୟର ସମ୍ଭାବନା ରହିଛି। ତେଣୁ ଲଢ଼େଇ ଝଗଡ଼ା ଯୁକ୍ତି ତର୍କ ଏସବୁରେ ଆଜି ମୁଣ୍ଡ ଭର୍ତ୍ତି କରନ୍ତୁ ନାହିଁ। ଏଡ଼େ ସୁନ୍ଦର ଭାବରେ ସଜଉଛନ୍ତି, ଦେଖୁଛନ୍ତି ମାଳ। ତାପରେ ମୀନ ରାଶି ଆଜି ଦୃଢ଼ ମନା ହେବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଆଜି ପୁଷ୍ୟାଭିଷେକ କଥା ତ ଅନେକ ଅଛି, ପୁଣି ମାଘବ୍ରତ ଆରମ୍ଭ। ତେଣୁ ଆଜି ଟିକେ ଆଗ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଭଲ କଥାଟିଏ କ'ଣ, ବିଶେଷ କରି ସର୍ବଜନ ଯେଉଁ ସାପେକ୍ଷ ଯେଉଁ କଥାଟି, ଆଜି ମହାପ୍ରଭୁ ଶ୍ରୀରାମଙ୍କର ରାଜ୍ୟାଭିଷେକ ଉତ୍ସବ। ସବୁ କଥା ଠିକ୍, ଅନେକ ଗୁଡ଼ିଏ କଥା ଆସେ। ଇନ୍ଦ୍ରଙ୍କୁ ଅଭିଷେକ କରାଯାଇଥିଲା ଇନ୍ଦ୍ରପଦରେ, ଇନ୍ଦ୍ର ବଡ଼ ନୁହନ୍ତି ଗୋଟେ ଦୃଷ୍ଟିରୁ, ଏ କଥାରେ ଠିକ୍ ଅଛି ମତବାଦ ଅନୁସାରେ। ତେଣୁ ଅନେକ ଗୁଡ଼ିଏ କଥା ଭିତରେ ସାର୍ବଜନୀନ ହୁଏ। ଆହୁରି ଗୋଟିଏ କଥା ଆସିଛି, ଭୀମଙ୍କୁ ଅଭିଷେକ କରିଥିଲେ ଦ୍ୱାପର ଯୁଗରେ, ମଣ୍ଡାଖିଆ ଅସୁର ଆଜି ବଧ ପାଇ ଆଜି ମୁକ୍ତି ପାଇଥିଲା। ଆଜିର ଦିନରେ ସବୁଯାକ ମଣ୍ଡା ଖାଇ ଦେଇଥିଲେ ଭୀମ। ଇଏ ଗୋଟିଏ ପ୍ରସଙ୍ଗ ଅଛି, ଆମେ ଆଲୋଚନା କରିବା ଆଗକୁ। କିନ୍ତୁ ଭୀମ ପ୍ରାଧାନ୍ୟ ନାହିଁ, କାରଣ ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ସବୁ କିଛି। ତେବେ ଗୋଟିଏ କଥା ଏଥିରେ ବୋଧ ହୁଏ ନିଶ୍ଚିତ ଭାବରେ ଅନୁମେୟ ହେବ। ସତ୍ୟଯୁଗରେ ନୃସିଂହ ଭଗବାନ ପୌଷ ମାସରେ ମହାପ୍ରଭୁଙ୍କର ଅଭିଷେକ କରିବାକୁ ଥିଲେ। ପୁଣି ଆଜି ଗୋଟିଏ ଦିନ, ଯେଉଁଦିନ କି ଘୃତ ଆଉ ଜଳ ମିଶ୍ରିତ, ଅନ୍ୟ ସ୍ନାନ ପୂର୍ଣ୍ଣିମାରେ ଜଳାଭିଷେକ, ଅଭିମନ୍ତ୍ରିତ ଜଳ 108 ଗରା, ସେଇ 108, କିନ୍ତୁ ଟିକେ ଗଣତିର ମାନେ ପାର୍ଥକ୍ୟ ଦେଖିବାକୁ ମିଳେ, ଯେଉଁଟାକି 35, 33, 22, 18 ଥାଏ, ଇଏ ଆଉ ଟିକେ ପାର୍ଥକ୍ୟ ଆମକୁ ମିଳେ। ଠିକ୍ ଅଛି। ତେବେ ତା ଭିତରେ ଗୋଟିଏ ଶ୍ରେଷ୍ଠ କଥା ହେଉଛି କ'ଣ ନା, ଏଥିରୁ ଗୋଟିଏ ଗୋଟିଏ ଯଦି ଆମେ ଦେଖିବା, ସର୍ବୋତ୍କୃଷ୍ଟ ଆମକୁ ଏହା ମନେ ହୁଏ ଯେ ଭଗବାନ ଶ୍ରୀରାମଙ୍କର ଆଜି ଅଭିଷେକ କରାଯାଇଥିଲା, ରାଜ୍ୟାଭିଷେକ ହେଇଥିଲା, ଯାହାକୁ ନେଇକି ଜଗନ୍ନାଥ ମହାପ୍ରଭୁ ନିଜେ ରାମ ହୁଅନ୍ତି, କୃଷ୍ଣ ହୁଅନ୍ତି, ବାମନ ହୁଅନ୍ତି, ନୃସିଂହ ହୁଅନ୍ତି। ତାଙ୍କଠାରୁ ସମସ୍ତେ ଅବତାର ଗ୍ରହଣ କରିଛନ୍ତି ମହାପ୍ରଭୁ ଅବତାରୀ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ରାମ, କୃଷ୍ଣ, ବାମନ, ନୃସିଂହ ଚାରି ଲୀଳା ବିଶେଷ ଭାବରେ ହେଲାବେଳେ ପ୍ରଥମ ସ୍ଥାନ ବେଶୀ ଲୀଳା ଅଧିକାର କରନ୍ତି, କାରଣ ଶ୍ରୀକୃଷ୍ଣଙ୍କର ଲୀଳା ଅଧିକା, ତାପରେ ଶ୍ରୀରାମଙ୍କ ଲୀଳା ପାଳନ ହୁଏ, ଦେଖିବାକୁ ମିଳେ। ତେଣୁ ସେ ନ୍ୟାୟରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ୟାଭିଷେକ କରାଯାଏ। ଆର ନିଛକ ଉଦାହରଣ ଯଦି ଆପଣ ଦେଖିବେ, ଆଜ୍ଞା ଏକଥା କେମିତି ହେଲା? ଏକଥା ଏଇଥିପାଇଁ ହେଲା ଯେ ଆପଣ ମାର୍ଗଶିର ମାସରେ ଦୁଇଟି ଯାକ ଯୁଦ୍ଧ, ରାମ ରାବଣ ଯୁଦ୍ଧ ମାର୍ଗଶିର ମାସରେ ଅନ୍ତ ହେଇଛି ମାନେ ଯାହା ଆରମ୍ଭ ହୋଇଥିଲା ଆଉ ଯାହା ପୁଷ ମାସର ଅନ୍ତ ହୋଇ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ମହାଭାରତ ଯୁଦ୍ଧ ମଧ୍ୟ ସେଇ ମାର୍ଗଶିର ମାସରେ ହେଇଥିଲା। ଯୁଦ୍ଧ ଅନ୍ତ ପରେ 18 ଦିନ ଅନ୍ତ ମହାଭାରତ ଯୁଦ୍ଧ, ଆଉ ସେପଟେ ରାମାୟଣ ଯୁଦ୍ଧ, ରାମ ରାବଣ ଯୁଦ୍ଧ, ସେ ଅନ୍ତ ପରେ 18 ପଦ୍ମ ସୈନ୍ୟମାନେ ସମସ୍ତେ ବିଭୀଷଣକୁ ସାଙ୍ଗରେ, ବିଭୀଷଣ ମଧ୍ୟ ସାଙ୍ଗରେ ଆସିଛନ୍ତି, ଅଭିଷେକ ହେଇଛି, ରାଜା ହେଇଛନ୍ତି। ରାଜା କରେଇକି ତାଙ୍କୁ ଆଣିକି ଭଗବାନ ଏଠି ରାଜା ହେଇଛନ୍ତି ପୂର୍ଣ୍ଣମୀ ଦିନ, ପୁଷ ପୂର୍ଣ୍ଣମୀ ଆଜିର ଦିନରେ। କାରଣ ଏହାର ନିଛକ ଉଦାହରଣ ହେଉଛି ଯେମିତିକା ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ଗୀତା ଜୟନ୍ତୀ। ଗୀତା ଜୟନ୍ତୀ କେତେବେଳେ? ଗୀତା କେତେବେଳେ କହିଥିଲେ ଭଗବାନ ଶ୍ରୀକୃଷ୍ଣ? ନା ଠିକ ଯୁଦ୍ଧକୁ ଗଲାବେଳେ, ମାର୍ଗଶିର ମାସରେ ଦୁଇଟି ଯାକ ଯୁଦ୍ଧ। ତେଣୁ ଆସନ୍ତୁ ଆମେ ଆଶୀର୍ବାଦ ନେବା। ସୁଗ୍ରୀବ ମିତ୍ରಂ ପରମ ପବିତ୍ରಂ ସୀତାକଲତ୍ରಂ ନବମେଘଗାତ୍ରಂ କାରୁଣ୍ୟପାତ୍ରಂ ଶତପତ୍ର ନେତ୍ରಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଯିଏ ସୁଗ୍ରୀବଙ୍କର ବନ୍ଧୁ, ଶ୍ରେଷ୍ଠ, ପବିତ୍ର, ମା ଜାନକୀ ଯାହାଙ୍କର ପତ୍ନୀ, ସୀତା କଲତ୍ରମ ସୀତା ଯାହାଙ୍କର ପତ୍ନୀ। ଆରେ ବାহ, ଆମେ ଏଠି ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖୁଛେ। ଏଇ କୋଉଠି? ନୃସିଂହଙ୍କ ପାଖରେ। ଆମେ ନୃସିଂହ ଭଗବାନଙ୍କୁ ଦର୍ଶନ କରୁଛେ। ଉତ୍ତର ଆଉ ପଶ୍ଚିମ କୋଣ ନୃସିଂହ ଭଗବାନ। ନୃସିଂହ ଭଗବାନ ନା ଶନି ମନ୍ଦିର? ଆରେ ଏ ତ ଶନି ମନ୍ଦିର ମହାପ୍ରଭୁଙ୍କର। ଆଜି କି ବାର? ଶନିବାରଟି। ଆ ଶନିଶ୍ଚର, ମୁଁ ନୃସିଂହଙ୍କ ପାଖକୁ ପହଞ୍ଚିଗଲିଣି କ'ଣ? ଏ ହଁ ଚଳିବ, ଶନିବାର ଆଜି ଶନି ଭଗବାନଙ୍କୁ ଦର୍ଶନ କରୁଛେ। ଓମ୍ ଶଂ ଶନୈଶ୍ଚରାୟ ନମଃ, ଓମ୍ ଶଂ ଶନୈଶ୍ଚରାୟ ନମଃ। କୋଉଠି ଏ ଶନି ମନ୍ଦିର? ଇଏ ଶନି ଠାକୁର ଆପଣ ଦର୍ଶନ କରୁଛନ୍ତି କେତେ ସୁନ୍ଦର ଭାବରେ। ତମର ଉପକାର କରିବା ଆମର ଧର୍ମ, ଆମେ ତମକୁ ରକ୍ଷା କରିବୁ। ମୋର 5 ପୁଅ, ତମର ତ ଗୋଟିଏ ପୁଅ, ମୋର 5 ପୁଅ ଅଛି। କୁନ୍ତି କହିଲେ ମୋର 5 ପୁଅ, ଗୋଟେ ପୁଅ ଗଲେ ତମେ ମୁଁ ଚିନ୍ତା କରିବି। ସେ ଆଉ କହିଲେନି ଯେ ମୋ ପୁଅ ସବୁ କାମ, କାରଣ ଭୀମ ବଳ କୁନ୍ତିକି ଜଣା, ଭୀମ ଯିବ କିନ୍ତୁ ଜାଣିଛନ୍ତି ସେ ତାର ବଳ କେତେ। ଏଇଥିପାଇଁ ତ କୁହାଗଲା ଯେ ଭୀମ ବଳ କୁନ୍ତିକି ଜଣା। ଆହୁରି ମଧ୍ୟ ଉପାଖ୍ୟାନ ଅଛି, ଭୀମ ବଳ କୁନ୍ତି କେମିତି ଜଣା, ଇଏ ଗୋଟେ ଉପାଖ୍ୟାନ ତାର, ଇଏ ଗୋଟେ କଥା। ତେଣୁ ସେ କ'ଣ କଲେ? କହିଲେ ତମେ ଚିନ୍ତା କରନି, ମୋ 5 ପୁଅ ଭିତରୁ ଗୋଟେ ପୁଅ ଗଲେ ମୋର ଚଳିବ, 4 ପୁଅ ଅଛନ୍ତି, ତମର ଗୋଟିଏ ପୁଅ, ତମେ ଆଦୌ ବ୍ୟସ୍ତ ହୁଅନି କହିକି ଶଗଡ଼ ବଳଦ ଯାହା ଥିଲା ସବୁ ଦେଇକି ଭୀମକୁ ସେ ପଠେଇଥିଲେ। ତେବେ ଯେତେବେଳେ ସେଠୁ ସେ ବହୁତ କଥା ବୁଝେଇଲେ, ତେଣୁ ପୌଷ ପୂର୍ଣ୍ଣିମା ଦିନ ମଣ୍ଡା ପିଠା ଶଗଡ଼ଟି ନେଇକି ବୀର ଭୀମସେନ ଜାଣି ଶୁଣି ଟିକେ ଡେରିରେ ଗଲେ, ଆଉ ଅସୁର ନିକଟରେ ଯାଇ ପହଞ୍ଚିଲେ। ପହଞ୍ଚିଲେ ସିନା, ପହଞ୍ଚିଲା ବେଳକୁ ଶଗଡ଼ର ସବୁଯାକ ପିଠା ଶେଷ। ଫଳରେ ଏକରେ ଡେରି, ଦୁଇରେ ଖାଲି ଶଗଡ଼। ଅସୁର ପ୍ରଚଣ୍ଡ ଭାବରେ କ୍ରୋଧରେ ଜର୍ଜରିତ ହେଇକି ଭୀମଙ୍କ ଉପରକୁ ଲମ୍ଫ ଦେଲା। ଯେତେବେଳେ ଭୀମ ଉପରକୁ ଲମ୍ଫ ଦେଲା, ଆଉ ଇଏ ତ ଭୀମ କୋଉ ଛାଡ଼ିବାର ଲୋକ, ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଗଛ ଡାଳ ଧରିକି ତାକୁ ପିଟିଲେ, ଗୋଟେ ଗଛ ଉପାଡ଼ିଲେ, ପିଟିଲେ। ଆରେ ଝିଅ, ଆ ବଢ଼ିଆ ସୁନ୍ଦର କଳା ଟିପାଟେ ଲଗେଇକି ତାକୁ ଯିଏ ଏମିତି ପିଟିଲେ, ସିଏ ଅସୁର ସେଇଠି ସ୍ୱାହା। ସିଏ ଅସୁରକୁ ପଠେଇଦେଲେ ଯମପୁରକୁ ସିଧା। ଭୀମ କଟମଟ କରି ଯେ ଆସିଲା, ଭୀମ ଧଇଲେ, ସିଏ ଗଲା ଯମପୁରକୁ। ସେଇଦିନଠୁ ତାପରେ ଅସୁର କବଳରୁ ମୁକ୍ତ କରି ଗୋଟେ ଶାନ୍ତ ସରଳ ନିରୀହ ପଲ୍ଲୀବାସୀ ଭଳିଆ ମାନେ ରାତିରେ ସେ ଆସିଲେ, ଫେରି ଆସିଲେ ବଡ଼ ସୁନ୍ଦର ଭାବରେ। ଯମପୁରକୁ ପଠେଇ ଦେଇକି ମା ଆଉ ଭାଇମାନଙ୍କ ପାଖକୁ ଫେରି ଆସିଲେ। ତେଣୁ ରାତିରେ ସେମାନେ ନିଜର ରକ୍ଷାକର୍ତ୍ତାର ସମ୍ମାନ ଦେବା ପାଇଁ ସେଠିକାର ଲୋକମାନେ ଆନନ୍ଦରେ ସେଠି ତାଙ୍କର ଅଭିଷେକ ଉତ୍ସବ ପାଳନ କରିଥିଲେ ପୌଷ ପୂର୍ଣ୍ଣିମା ରାତିରେ। କିଏ ସେ ନା ସେ ପଲ୍ଲୀବାସୀ ମାନେ ଭୀମଙ୍କୁ। ସେଇ ସ୍ମୃତିକୁ ବହନ କରି ପୌଷ ପୂର୍ଣ୍ଣିମାରେ ମଣ୍ଡା ପିଠା ପ୍ରସ୍ତୁତ, ରାତିରେ ବାଘମାମୁଁ ନାଁରେ ଭୋଗ ବଢ଼ା ନୀତିଟି ଜନଶ୍ରୁତିରେ ମଧ୍ୟ ପ୍ରଚଳିତ ବୋଲି କୁହାଯାଇପାରେ। ଇଏ ଗୋଟିଏ। ଆଉ ଉତ୍କଳୀୟମାନଙ୍କର ପ୍ରତିଟି ପର୍ବପର୍ବାଣୀ ପଛରେ ଏମିତି କିଛି ନା କିଛି ମାନେ ପୌରାଣିକ ଆଧାର ମଧ୍ୟ ରହିଛି। ତେବେ ତା ସତ୍ତ୍ୱେ ଇଏ ହେଉଛି କୃଷି ପ୍ରଧାନ ଦେଶରେ ସାଧାରଣତଃ ପୌଷ ପୂର୍ଣ୍ଣମୀ ସୁଦ୍ଧା କ୍ଷେତର ଫସଲ ସବୁ ଅମଳ ହୋଇକି ଘରକୁ ଆସିଥାଏ ଏବଂ ଚାଷୀମାନେ ଆଗକୁ ବର୍ଷା ଋତୁ ଯାଏ ବିଶ୍ରାମ ବା ଅବସର ପାଇଥାନ୍ତି। ତେଣୁ ତା ଭିତରେ ସେମାନେ ତାଙ୍କର କେତେକ ସାମାଜିକ ଉତ୍ସବକୁ ପର୍ବପର୍ବାଣୀର ରୂପ ଦେଇ ମଧ୍ୟ ଖୁସିରେ ପାଳିବା ସ୍ୱାଭାବିକ। ତେଣୁ ପୌଷ ପୂର୍ଣ୍ଣିମାର ପିଠାପଣାକୁ ଏ ଦୃଷ୍ଟିରେ ମଧ୍ୟ ମାନ୍ୟତା ଦିଆଯାଇପାରେ। ତେବେ ଆଉ ଗୋଟିଏ କଥା ଦେଖିବେ, ଉତ୍କଳୀୟମାନେ ଆର୍ଯ୍ୟ ନୁହନ୍ତି ଯେ ଖାଲି ଦ୍ରାବିଡ଼ ମାନେ ପର୍ଯ୍ୟାୟର ଗିରିଜନ ଅର୍ଥାତ୍ ଆଦିବାସୀ ସମ୍ପ୍ରଦାୟ ମଧ୍ୟ ପୌଷ ପୂର୍ଣ୍ଣିମାକୁ ବିଭିନ୍ନ ରୀତିରେ ସେମାନଙ୍କର ପାରମ୍ପରିକ ଧର୍ମୀୟ ସାମାଜିକ ମହୋତ୍ସବ ରୂପରେ ମଧ୍ୟ ପାଳିଥାନ୍ତି। ସେହି ସମୟକୁ ସେମାନେ ଅମଳ କାମ ଶେଷ କରିକି ବିଶ୍ରାମ ପାଆନ୍ତି। ତେବେ ଅବଶ୍ୟ ଭୌଗୋଳିକ କାରଣ ପାଇଁ ସେମାନେ ପିଠାପଣା ପ୍ରସ୍ତୁତିର ପ୍ରାଚୁର୍ଯ୍ୟ ଭିତରକୁ ଯାଇ ନପାରିକି ଯାଇପାରିନଥାନ୍ତି, କିନ୍ତୁ ଆକଣ୍ଠ ମଦ୍ୟପାନ ଏବଂ ଉନ୍ନତ ନୃତ୍ୟ ଗୀତ ମଧ୍ୟରେ କୌଳିକ ପୂଜା ଅର୍ଚ୍ଚନା କରି ପୂର୍ବପୁରୁଷ ତଥା ପାରମ୍ପରିକ ଦେବଦେବୀଙ୍କୁ ଫଳ ପୁଷ୍ପ ଇତ୍ୟାଦି ଅର୍ପଣ କରିବାରେ ସେମାନେ କାର୍ପଣ୍ୟ କରିନଥାନ୍ତି, ଦେଇଥାନ୍ତି। ତେଣୁ ଆଦିବାସୀ ଗଦବା ଗୋଷ୍ଠୀର କନ୍ୟା ଏବଂ ଧାଙ୍ଗଡ଼ିମାନେ ପୌଷ ପୂର୍ଣ୍ଣିମା ରାତିରେ ହାତକୁ ହାତ ଧରାଧରି ହୋଇ ପାରମ୍ପରିକ ନୃତ୍ୟର ତାଳେ ତାଳେ ମାନେ ସମ୍ମିଳିତ ସ୍ୱରରେ ମଧ୍ୟ ସେମାନେ ଗାଇଥାନ୍ତି ଯେ ଡଜନେ ବୁଇନ୍ ୟା ନାଇ ଦୁଲି ସୁନ୍ଦରୀ ନେତ ଭଜନେ ବାପା ୟା ନାଇ ମାଟି ସୁନ୍ଦରୀ ନେନ୍। ଏମିତି ବିଭିନ୍ନ ପ୍ରକାର ତାଙ୍କର ଆଦିବାସୀ ସମ୍ପ୍ରଦାୟକ ସେମାନେ ମଧ୍ୟ କି ହସ ଖୁସି ଦର୍ଶନ ଯିଏ ମହାପ୍ରଭୁଙ୍କ କରିବାକୁ ଆସିବ ସେ ଖୁସି ନ ରହିବ ଆଉ କ'ଣ। ତେଣୁ ପୂର୍ଣ୍ଣମୀ ଦିନ ନରନାରୀମାନଙ୍କର ପୁଷ୍ୱାର୍କି ପର୍ବ, ବଣ୍ଡା ନରନାରୀମାନଙ୍କର ବଣ୍ଡା ସମ୍ପ୍ରଦାୟ। ଆଉ ଏ ଉତ୍ସବଟି ପୂର୍ଣ୍ଣମୀ 8 ଦିନ ଥାଇକି ଆରମ୍ଭ ହୁଏ। ଆଉ ଏଥିରେ କ'ଣ ନା ସିନ୍ଦବୋର ମାନେ ଶିମ୍ବ, ଆଉ ପାଟକଣ୍ଡା ମାନେ ପାଟଖଣ୍ଡା, ଇଏ ପୂଜା ଡିସାରି ମାନେ ପୂଜକଙ୍କ ଦ୍ୱାରା ଇଏ ପାଳନ କରାଯାଏ। ଘରର ମୁରବୀଗଣ କରିଥାନ୍ତି କ'ଣ ନା ଡୁମା। ଡୁମା ମାନେ ପୂର୍ବପୁରୁଷ ଏବଂ ଇଷ୍ଟଦେବୀଙ୍କ ପୂଜା, ତାଙ୍କୁ ଡୁମା କହନ୍ତି ବଣ୍ଡା ସମ୍ପ୍ରଦାୟ ମାନେ। ଆଉ ପୂଜା ବିଧାନରେ ଯେଉଁଠି ମନ୍ତ୍ରପାଠ ହୁଏ ତାର ମର୍ମାର୍ଥ ହେଉଛି, ଯାହା ମନ୍ତ୍ରପାଠ ହଉ, ସର୍ବେ ଭବନ୍ତୁ ସୁଖିନ, ଏଇଭଳି ମାନେ ବିଶ୍ୱ କୁଟୁମ୍ବିତା ବାଚକ ସେଠି ଆମକୁ ଦେଖିବାକୁ ମିଳେ। ତେବେ ପର୍ବ ଶେଷ ଦିନ ପୂର୍ଣ୍ଣମୀ ରାତିରେ ବଣ୍ଡା ପୁରୁଷମାନେ ଧର୍ମୀୟ ଭାବନାର ଝାଟି ଦ୍ୱାରା ପରସ୍ପର ପିଟାପିଟି ହେଇ ଉତ୍ସବ ସାଙ୍ଗ କରିଥାନ୍ତି। ଏ ପର୍ବରେ ବଣ୍ଡାମାନେ ପହିଲି ଶିମ୍ବରେ ଅନୁକୂଳ ପୂଜା କରି ଖାଇଥାନ୍ତି। ଶିମ୍ବ ପୂଜା, ପୁରା ମନ୍ଦିର ପାଖରେ ମା ଜଣେ ମୁଣ୍ଡିଆ ମାରୁଛନ୍ତି, ଆଉ ଜାଗା ଏକଦମ ଖାଲି। ଯାହା ଆଉ ଦେଖିଲେ ମାରେ, ମୋତେ ଲାଗୁଛି ତୋରି ପାଇଁ ପୁରା ଖାଲି ହେଇଯାଇଛି, ଆସିଲା ବେଳକୁ ମୁଣ୍ଡିଆ ଟିକେ ମାରିକି ଯିବୁ। ଲୋକ ଯିବା ଆସିବା କରୁଥିଲେ, ମା କ'ଣ ଆଉ ସେଠି ମୁଣ୍ଡିଆ ମାରି ପାରିଥାନ୍ତା? ବଢ଼ିଆ କଥା। ତାପରେ ଜୁଆଙ୍ଗ ସମାଜରେ ଉତ୍ସବଟି ନୃତ୍ୟ ଗୀତ ପୂଜା ମଧ୍ୟରେ ପାଳିତ ହେବା ସହିତ ସେଦିନ ସେମାନେ ପରବର୍ତ୍ତୀ ଫସଲ ପାଇଁ ମାନେ ତଇଲା ଜମିକୁ ନିଜ ଭିତରେ ବଣ୍ଟନ କରିଥାନ୍ତି, ତଇଲା ଭାଗ ଯେଉଁଟା କୁହାଯାଏ। ଆଉ ଏମିତି ଆଦିବାସୀ ଇଲାକାରେ ଗିରିଜନମାନେ ପୌଷ ପୂର୍ଣ୍ଣିମାକୁ ନାନା ରୀତି ଧର୍ମୀୟ ମହୋତ୍ସବ ମଧ୍ୟରେ ପାଳନ କରି ଉତ୍କଳୀୟ ଜଗନ୍ନାଥ ସଂସ୍କୃତି ମଧ୍ୟରେ ଆପଣାର ଅପୂର୍ବ ସମନ୍ୱୟ ଘଟେଇ ଆସୁଛନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟତମ ସ୍ୱୀକୃତି ପ୍ରାପ୍ତି ଆଦି ସେବକମାନେ ହେଉଛନ୍ତି ଶବର ରାଜା ବିଶ୍ୱାବସୁଙ୍କ କନ୍ୟା ଲଳିତା ବା ତାଙ୍କ ସ୍ୱାମୀ ବିଦ୍ୟାପତି। ଇଏ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସିଛି। ତେଣୁ ସେଥିପାଇଁ ବ୍ରାହ୍ମଣଙ୍କ ବଂଶଜ ଆଦିବାସୀ ଯିଏକି ଦଇତା ସମ୍ପ୍ରଦାୟ, ଯେଉଁମାନେ କି ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ରଥଯାତ୍ରା ବ୍ୟତୀତ ଠାକୁରଙ୍କ ନବକଳେବର ନୀତିରେ ମଧ୍ୟ କେଉଁ ଆବାହମାନ କାଳରୁ ଶ୍ରୀମନ୍ଦିରରେ ବିଶେଷ ସେବା ଅଧିକାର ପ୍ରାପ୍ତ। ଆମେ ବଡ଼ ଦେଉଳ ଦେଖୁଛେ, କୁହୁଡ଼ିଆ ଦେଉଳ। ତେଣୁ ଆର୍ଯ୍ୟ ସମାଜର ବୃକ୍ଷ ପୂଜା ବିଧିରୁ ପ୍ରଚଳିତ ହେତୁରୁ ମାଙ୍କୁ ଆମେ ଦର୍ଶନ କରୁଛେ। ମା ତୁ କେମିତି
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ଗୋକୁଳର ଶିରୀ ତୁମେ ପ୍ରଭୁ ଦାମୋଦର, ତୁମ ନାମ ତୁମ ପ୍ରେମ ଆହା କି ମଧୁର। କର୍ଣ୍ଣରେ ଦୋଳାୟମାନ
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା।